ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 21। ଦାବିଦଙ୍କ ପଳାୟନ। ନୋବ ଅବସ୍ଥାନକାରୀ ଯାଜକ ଆହିମେଲକଙ୍କ ପାଖରେ ଦାବିଦ ଆସି ପହଞ୍ଚିଲେ। ଉଦ୍ବିଗ୍ନ ହୋଇ ବାହାରି ଆସି ଆହିମେଲକ ଦାବିଦଙ୍କୁ ସ୍ୱାଗତ ଜଣାଇ ପଚାରିଲେ, "ତୁମେ କାହିଁକି ଏକାକୀ ଅଛ? ତୁମ ସହ କାହିଁକି ଅନ୍ୟ କେହି ନାହିଁ?" ଯାଜକ ଆହିମେଲକଙ୍କୁ ଦାବିଦ କହିଲେ, "ରାଜା ଏକ ବିଷୟ ସମ୍ପର୍କରେ ମୋତେ ପଠାଇଅଛନ୍ତି। ଯେଉଁ ବିଷୟ ମୁଁ ତୁମ ହସ୍ତରେ ନ୍ୟସ୍ତ କରି ତୁମକୁ ପ୍ରେରଣ କରେ, ସେ ସମ୍ପର୍କରେ କେହି କିଛି ନ ଜାଣୁ। ସେ ମୋତେ ଏହିପରି ଆଦେଶ ଦେଇଛନ୍ତି। ମୋର ଭୃତ୍ୟମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବା ପାଇଁ ମୁଁ ସେମାନଙ୍କ ସହ ବ୍ୟବସ୍ଥା କରିଅଛି। ସୁତରାଂ ତୁମ ସଙ୍ଗରେ କ'ଣ ଅଛି? ପାଞ୍ଚ ଖଣ୍ଡ ଦୁଇଟି ପାଞ୍ଚ ଖଣ୍ଡ ରୁଟି କିମ୍ବା ଯାହା କିଛି ତୁମ ସଙ୍ଗରେ ଥାଏ, ତାହା ମୋତେ ଦାନ କର।" ଯାଜକ ଦାବିଦଙ୍କୁ କହିଲେ, "ପବିତ୍ର ରୁଟି ବ୍ୟତୀତ ସର୍ବସାଧାରଣ କୌଣସି ରୁଟି ମୋ ପାଖରେ ନାହିଁ। ତୁମର ଭୃତ୍ୟଗଣ ଯଦି ସ୍ତ୍ରୀ ସହ ବାସରୁ ନିବୃତ୍ତ ହୋଇଛନ୍ତି, ତେବେ ମୁଁ ତାହା ଦାନ କରିପାରିବି।" ଦାବିଦ ଯାଜକଙ୍କୁ କହିଲେ, "ବାସ୍ତବରେ ମୁଁ ଯେବେ ଯାତ୍ରା ପଥରେ ଥାଏ, ଆମେ ସର୍ବଦା ସ୍ତ୍ରୀ ସହ ବାସରୁ ଦୂରେଇ ରହୁ। ସର୍ବସାଧାରଣତଃ ଯାତ୍ରା ପଥରେ ମଧ୍ୟ ମୋର ଭୃତ୍ୟମାନଙ୍କ ପାତ୍ରଗୁଡ଼ିକ ଶୁଦ୍ଧ ରହେ। ତାହାହେଲେ କ'ଣ ଆଜି ସେମାନଙ୍କ ପାତ୍ରଗୁଡ଼ିକ ଅଧିକତର ଶୁଦ୍ଧ ହେବ ନାହିଁ?" ସୁତରାଂ ଯାଜକ ତାଙ୍କୁ ସେହି ପବିତ୍ର ରୁଟି ଦାନ କଲେ। ପ୍ରଭୁଙ୍କ ସନ୍ନିଧାନରେ ନୂତନ ଉତ୍ତପ୍ତ ରୁଟି ଯେପରି ଉପସ୍ଥାପିତ ହୁଏ, ସେଥିପାଇଁ ପ୍ରଭୁଙ୍କ ସନ୍ନିଧାନରୁ ଉଠାଇ ଦିଆଯାଇଥିବା ସେହି ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ପବିତ୍ର ରୁଟି ବ୍ୟତୀତ ଅନ୍ୟ କିଛି ରୁଟି ସେ ସମୟରେ ସେଠାରେ ନଥିଲା। ସାଉଲଙ୍କ ଭୃତ୍ୟମାନଙ୍କ ମଧ୍ୟରୁ ଦୋୟେଗ ନାମକ ଜଣେ ବ୍ୟକ୍ତି ସେହିଦିନ ସେଠାରେ ପ୍ରଭୁଙ୍କ ସନ୍ନିଧାନରେ ଉପସ୍ଥିତ ଥିଲା। ସେ ସାଉଲଙ୍କ ମେଷପାଳକମାନଙ୍କ ମଧ୍ୟରୁ ଜଣେ ଏଦୋମୀୟ ମୁଖ୍ୟ ବ୍ୟକ୍ତି ଥିଲା। ଦାବିଦ ଆହିମେଲେକଙ୍କୁ ପୁନରାୟ ପଚାରିଲେ, "ତୁମ ସଙ୍ଗରେ କ'ଣ ଗୋଟିଏ ବର୍ଚ୍ଛା କିମ୍ବା ଖଡ଼ଗ ଅଛି? ରାଜାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କାର୍ଯ୍ୟ ଶୀଘ୍ର ନିର୍ବାହିତ ହେବା ଆବଶ୍ୟକ ଥିବା ଯୋଗୁଁ ମୁଁ ମୋର ଖଡ଼ଗ କିମ୍ବା ଅନ୍ୟ କିଛି ଅସ୍ତ୍ର ଘେନି ଆସିନାହିଁ।" ଯାଜକ କହିଲେ, "ଏଲାହ ଉପତ୍ୟକାରେ ତୁମେ ଯାହାକୁ ନିଧନ କରିଥିଲ, ସେହି ଫିଲିସ୍ତୀୟ ଗଲିୟାତର ଖଡ଼ଗ ଏଫୋଦର ପଶ୍ଚାତ ଭାଗରେ ବସ୍ତ୍ରାବୃତ ହୋଇ ରହିଛି। ତାହା ନେଇ ଯିବା ପାଇଁ ଇଚ୍ଛା କଲେ ନେଇଯାଅ। ତା ବ୍ୟତୀତ ଅନ୍ୟ କିଛି ଏଠାରେ ନାହିଁ।" ଦାବିଦ କହିଲେ, "ତା ସଦୃଶ ଅନ୍ୟ କିଛି ନାହିଁ, ତାହା ମୋତେ ଦିଅ।" ସାଉଲଙ୍କ ସମୀପରୁ ପଳାୟନ କରି ଦାବିଦ ସେହିଦିନ ଗାଥର ରାଜା ଆଖୀଶଙ୍କ ପାଖରେ ଆସି ପହଞ୍ଚିଲେ। ଆଖୀଶଙ୍କ ଭୃତ୍ୟମାନେ ତାଙ୍କୁ କହିଲେ, "ଏହି ଦାବିଦ କ'ଣ ସେହି ଦେଶର ରାଜା ନୁହନ୍ତି? ସେମାନେ କ'ଣ ଏହାଙ୍କ ସମ୍ପର୍କରେ ନୃତ୍ୟ କରି କୀର୍ତ୍ତନ କରିନଥିଲେ ଯେ, ସାଉଲ ସହସ୍ରମାନଙ୍କୁ ବଧ କଲେ, କିନ୍ତୁ ଦାବିଦ ଅୟୁତ ବୃନ୍ଦଙ୍କୁ ନିଧନ କଲେ? ଏହି ବଚନ ସମ୍ବନ୍ଧରେ ଆଲୋଚନା କରି ଗାଥର ରାଜା ଆଖୀଶଙ୍କ ପ୍ରତି ଦାବିଦ ଭୟ ଦାବିଦ ଭୟଭୀତ ହେଲେ। ତହୁଁ ସେ ସେମାନଙ୍କ ସମ୍ମୁଖରେ ନିଜ ଆଚରଣକୁ ପରିବର୍ତ୍ତନ କରି ଜଣେ ପାଗଳ ବ୍ୟକ୍ତି ସଦୃଶ ଛଳନା କଲେ ଓ କପାଟର ଦ୍ୱାରବନ୍ଧରେ ଚିହ୍ନ କରିବା ଓ ନିଜ ଦାଢ଼ି ଦେଇ ଛେପ ପ୍ରହାରିତ କରାଇବାକୁ ଲାଗିଲେ। ସେ ସମୟରେ ଆଖୀଶ ନିଜ ଭୃତ୍ୟମାନଙ୍କୁ କହିଲେ, "ତୁମ୍ଭେମାନେ କ'ଣ ଦେଖୁନାହଁ ଯେ ଏ ଜଣେ ପାଗଳ? ତାହାହେଲେ କାହିଁକି ତାକୁ ମୋ ପାଖକୁ ନେଇ ଆସିଲ? ଏହିଠାରେ କ'ଣ ପାଗଳମାନଙ୍କର ଅଭାବ ରହିଛି ଯେ ମୋ ସମ୍ମୁଖରେ ପାଗଳ କ୍ରୀଡ଼ା କରିବା ପାଇଁ ଏହାଙ୍କୁ ନେଇ ଆସିଲ? ସେ କ'ଣ ମୋର ଗୃହ ଭିତରେ ପ୍ରବେଶ କରିବ?" ପ୍ରଥମ ସାମୁଏଲ ଅଧ୍ୟାୟ 22। ଦାବିଦ ସେଠାରୁ ପ୍ରସ୍ଥାନ କରି ଆଦୁଲ୍ଲାମରେ ଅବସ୍ଥିତ ଗହ୍ୱରକୁ ପଳାୟନ କଲେ। ତାଙ୍କର ସହୋଦରମାନେ ଓ ସମସ୍ତ ପିତୃପରିବାର ବର୍ଗ ତାହା ଶୁଣି ସେଠାରେ ତାଙ୍କ ନିକଟକୁ ଯାତ୍ରା କଲେ। ପୀଡ଼ିତ, ଋଣଗ୍ରସ୍ତ, ଅସନ୍ତୁଷ୍ଟ ପ୍ରଭୃତି ସମସ୍ତ ଲୋକେ ତାଙ୍କ ନିକଟରେ ସମବେତ ହେଲେ। ଦାବିଦ ସେମାନଙ୍କ ଅଧିପତି ହେଲେ ଓ ପ୍ରାୟ 400 ଲୋକ ଏହିପରି ତାଙ୍କର ସହବର୍ତ୍ତୀ ହେଲେ। ଅନନ୍ତର ଦାବିଦ ସେଠାରୁ ପ୍ରସ୍ଥାନ କଲେ ଓ ମୋଆବ ମଧ୍ୟବର୍ତ୍ତୀ ମିସେପ ଅଭିମୁଖରେ ଯାତ୍ରା କରି ମୋଆବର ରାଜାଙ୍କୁ କହିଲେ, "ଈଶ୍ୱର ମୋ ପ୍ରତି ଯାହା ସାଧନ କରିବା ପାଇଁ ଉଦ୍ୟତ ହୋଇଛନ୍ତି, ତାହା ଅବଗତ ହେବା ପର୍ଯ୍ୟନ୍ତ ମୋର ପିତାମାତାଙ୍କୁ ତୁମ ଗହଣରେ ଅବସ୍ଥାନ କରିବାକୁ ଅନୁମତି ଦିଅ।" ସେ ସେମାନଙ୍କୁ ମୋଆବର ରାଜାଙ୍କ ସହ ବାସ କରିବା ପାଇଁ ଛାଡ଼ିଦେଲେ। ଦାବିଦ ଆଶ୍ରୟ ସ୍ଥାନମାନଙ୍କରେ ଅବସ୍ଥାନ କରିଥିବା କାଳ ବ୍ୟାପୀ ସେମାନେ ସେଠାରେ ବାସ କଲେ। ସେ ସମୟରେ ପ୍ରବକ୍ତା ଗାଦ୍ ଦାବିଦଙ୍କୁ କହିଲେ, "ଆସ, ଆଶ୍ରୟ ସ୍ଥାନ ସବୁରେ ଆଉ ଅବସ୍ଥାନ କର ନାହିଁ, ବରଂ ଯୁଦା ଦେଶକୁ ପ୍ରସ୍ଥାନ କର।" ତଦନୁଯାୟୀ ଦାବିଦ ହେରେତ ଅରଣ୍ୟକୁ ଯାତ୍ରା କଲେ। ନୋବବାସୀ ଯାଜକମାନଙ୍କ ହତ୍ୟା। ଦାବିଦ ଓ ତାଙ୍କର ସହବର୍ତ୍ତୀ ବ୍ୟକ୍ତିମାନଙ୍କର ସନ୍ଧାନ ପାଇବା ପାଇଁ ବୃତ୍ତାନ୍ତ ସାଉଲଙ୍କୁ ଜଣାଗଲା। ନିଜ ହସ୍ତରେ ବର୍ଚ୍ଛା ଧରି ଗିବେଆସ୍ଥ ଏକ କ୍ଷୁଦ୍ର ପାହାଡ଼ ଉପରିସ୍ଥ ଗୋଟିଏ ଝାଉଁ ବୃକ୍ଷ ମୂଳରେ ସେ ଉପବିଷ୍ଟ ଥିଲେ। ପରିଚାରକମାନେ ତାଙ୍କର ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ଥିଲେ। ସାଉଲ ଚତୁଃପାର୍ଶ୍ୱସ୍ଥ ପରିଚାରକମାନଙ୍କୁ କହିଲେ, "ବେଞ୍ଜାମିନ ଗୋଷ୍ଠୀଜ ହେ ଲୋକମାନେ, ଶୁଣ। ଜେସିଙ୍କ ପୁତ୍ର କ'ଣ ତୁମମାନଙ୍କୁ ଶସ୍ୟ ତଥା ଦ୍ରାକ୍ଷା ଉଦ୍ୟାନ ଦାନ କରିପାରିବେ? ସେ କ'ଣ ତୁମ୍ଭମାନଙ୍କୁ ସହସ୍ର ତଥା ଶତ ସୈନ୍ୟଦଳର ସେନାପତି ଭାବେ ନିଯୁକ୍ତି ପ୍ରଦାନ କରିବେ? ତଥାପି ତୁମ୍ଭେମାନେ ମୋ ବିରୁଦ୍ଧର ଚକ୍ରାନ୍ତ କରିଅଛ। ଜେସେଙ୍କ ପୁତ୍ରଙ୍କ ସହ ମୋର ପୁତ୍ର ଯେବେ ସନ୍ଧି ସାଲିସ କରେ, ତୁମ ମଧ୍ୟରୁ କେହି ସେହି ବିଷୟ ମୋତେ ପ୍ରକଟ କରୁନାହଁ। ଆଜି ସଂଘଟିତ ହେବା ଅନୁଯାୟୀ ମୋର ଦାସକୁ ମୋ ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିଥିବା ତଥା ଛକି ବସିବା ପାଇଁ ସେ ଯେତେବେଳେ ପ୍ରରୋଚନା ଦିଏ, ସେତେବେଳେ ତୁମ ମଧ୍ୟରୁ କେହି ମୋ ପ୍ରତି ସହାନୁଭୂତି ପ୍ରକାଶ କରୁନାହଁ କିମ୍ବା ସେହି ବିଷୟ ମୋତେ ବିଦିତ କରୁନାହଁ। ସେ ସମୟରେ ସାଉଲଙ୍କ ପରିଚାରକମାନଙ୍କ ଗହଣରେ ଦଣ୍ଡାୟମାନ ଏଦୋମୀୟ ଦୋୟେଗ କହିଲା, "ଆହୀତୂବଙ୍କ ପୁତ୍ର ନୋବବାସୀ ଆହିମେଲକଙ୍କ ନିକଟକୁ ଜେସେଙ୍କ ପୁତ୍ର ଯେବେ ଯାଇଥିଲେ, ମୁଁ ତାଙ୍କୁ ସେଠାରେ ଦେଖିବାକୁ ପାଇଲି। ଆହିମେଲେକ ଦାବିଦଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କର ଅଭୀଷ୍ଟ ସନ୍ଧାନ କଲେ ଓ ତାଙ୍କୁ ଭକ୍ଷଣ ପଦାର୍ଥ ତଥା ଫିଲିସ୍ତୀୟ ଗଲିୟାତର ଖଡ଼ଗ ଦାନ କଲେ। ଆହୀତୂବଙ୍କ ପୁତ୍ର ଯାଜକ ଆହିମେଲେକ ଓ ତାଙ୍କର ପିତୃବଂଶଜ ନୋବବାସୀ ସମସ୍ତ ଯାଜକଙ୍କୁ ଡକାଇବା ପାଇଁ ରାଜା ଲୋକ ପଠାଇଲେ। ତହୁଁ ସେମାନେ ରାଜାଙ୍କ ନିକଟକୁ ଆସିଲେ। ସାଉଲ କହିଲେ, ହେ ଆହୀତୂବଙ୍କ ପୁତ୍ର, ଶୁଣ। ଆହୀତୂବ ଉତ୍ତର ଦେଲେ, ଏହି ମୁଁ ପ୍ରଭୁ। ସାଉଲ ପଚାରିଲେ, ତୁମେ ଓ ଜେସେଙ୍କ ପୁତ୍ର ମୋ ବିରୁଦ୍ଧରେ କାହିଁକି ଚକ୍ରାନ୍ତ କଲ? ତୁମେ କ'ଣ ତାଙ୍କୁ ରୁଟି ତଥା ଖଡ଼ଗ ଦେଇନାହଁ ଓ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କ ଅଭୀଷ୍ଟ ସନ୍ଧାନ କଲ ନାହିଁ? ସୁତରାଂ ମୋ ବିରୁଦ୍ଧରେ ଆନ୍ଦୋଳନ କରି ସେ ଆଜି ଛକି ବସିଛନ୍ତି। ଆହିମେଲେକ ଉତ୍ତରରେ କହିଲେ, ତୁମ ଦାସମାନଙ୍କ ମଧ୍ୟରୁ ଦାବିଦଙ୍କ ସଦୃଶ ଜଣେ ବିଶ୍ୱସ୍ତ ବ୍ୟକ୍ତି ଅନ୍ୟ କିଏ ବା ଅଛି? ସେ କ'ଣ ତୁମର ଜାମାତା, ପ୍ରହରୀ ଦଳର ସେନାପତି ଓ ତୁମ ଭୁବନର ଜନୈକ ଶ୍ରଦ୍ଧାସ୍ପଦ ବ୍ୟକ୍ତି ବିଶେଷ ନୁହେଁ? ତାଙ୍କ ନିମନ୍ତେ ଈଶ୍ୱରଙ୍କ ସନ୍ନିଧାନରେ ତାହାଙ୍କ ଅଭୀଷ୍ଟ ସନ୍ଧାନ ତ ଆଜି ପ୍ରଥମ ନୁହେଁ। ସୁତରାଂ ତୁମର ଏହି ଦାସ ଓ ତାର ପିତୃପରିବାର ବର୍ଗ ଉପରେ ରାଜା କିଛି ଦୋଷାରୋପ ନ କରନ୍ତୁ, କାରଣ ତୁମର ଏହି ଦାସ ମୁଁ ଏ ବିଷୟରୁ କିଛି ହିଁ ଜାଣିନଥିଲି। କିନ୍ତୁ ରାଜା କହିଲେ, ହେ ଆହିମେଲେକ, ତୁମେ ଓ ତୁମର ସମସ୍ତ ପିତୃ ପରିବାର ବର୍ଗ ମୃତ୍ୟୁ ଭୋଗିବ। ତତ୍ପରେ ରାଜା ନିଜ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ପ୍ରହରୀ ସେନାନୀକୁ କହିଲେ, ପ୍ରଭୁଙ୍କ ଯାଜକମାନଙ୍କୁ ନିଧନ କର, କାରଣ ସେମାନେ ମଧ୍ୟ ଦାବିଦଙ୍କ ଅନୁଗାମୀ ହୋଇଛନ୍ତି ଏବଂ ଦାବିଦ ପଳାୟନ କରିଥିବା ବିଷୟ ଜାଣିଥିବା ସତ୍ତ୍ୱେ ତାହା ମୋତେ ବିଦିତ କରିନାହାନ୍ତି। କିନ୍ତୁ ପ୍ରଭୁଙ୍କ ଯାଜକମାନଙ୍କ ବିରୁଦ୍ଧରେ ହସ୍ତ ଉତ୍ତୋଳନ କରିବା ପାଇଁ ରାଜପରିଚାରକମାନେ ଅନିଚ୍ଛୁକ ହେଲେ। ତହୁଁ ରାଜା ଦୋୟେଗକୁ କହିଲେ, ତୁମେ ସେହି ଯାଜକମାନଙ୍କୁ ନିଧନ କର। ଏଦୋମୀୟ ଦୋୟେଗ ସେହି ଆଦେଶ ଅନୁସରଣ କଲେ ଓ ଶଣ ବସ୍ତ୍ର ନିର୍ମିତ ଏଫୋଦ ପରିଧାନକାରୀ 85 ଲୋକଙ୍କୁ ସେ ସେହିଦିନ ହତ୍ୟା କଲେ। ଯାଜକମାନଙ୍କ ନଗରୀ ନବକୁ ସେ ବିନାଶ କଲେ। ପୁରୁଷ, ନାରୀ, ସନ୍ତାନ ସନ୍ତତି, ଶିଶୁଗଣ, ଗୋପଲ, ଗଧ, ମେଷପଲ ପ୍ରଭୃତି ସମସ୍ତଙ୍କୁ ସେ ଖଡ଼ଗରେ ବଧ କଲେ। କିନ୍ତୁ ଆହିତୂବଙ୍କ ପୌତ୍ର ଓ ଆବିୟାଥାର ନାମକ ଆହିମେଲେକଙ୍କ ଜଣେ ପୁତ୍ର ଦାବିଦଙ୍କ ପାଖକୁ ପଳାୟନ କରି ରକ୍ଷା ପାଇଲା। ପ୍ରଭୁଙ୍କ ଯାଜକମାନଙ୍କୁ ସାଉଲ ନିଧନ କରିଥିବା ସମ୍ବାଦ ଆବିୟାଥାର ଦାବିଦଙ୍କ ନିକଟରେ ବର୍ଣ୍ଣନା କଲା। ଦାବିଦ ଆବିୟାଥାରକୁ କହିଲେ, ଏଦୋମୀୟ ଦୋୟେଗ ସେଠାରେ ଅବସ୍ଥାନ କରିଥିବା ଯୋଗୁଁ ମୁଁ ସେହିଦିନ ବୁଝିଲି ଯେ ସେ ସାଉଲଙ୍କୁ ସମସ୍ତ ବିଷୟ ଅବଶ୍ୟ ଅବଗତ କରାଇବ। ତୁମର ପିତୃପରିବାର ବର୍ଗମାନଙ୍କ ମରଣର କାରଣ ମୁଁ ହେଲି। ମୋ ସହ ଅବସ୍ଥାନ କର ଓ ଭୀତ ହୁଅ ନାହିଁ, କାରଣ ଯିଏ ମୋର ଜୀବନକୁ ହରଣ କରିବା ପାଇଁ ଉଦ୍ୟତ ହୋଇଛି, ସିଏ ତୁମର ଜୀବନକୁ ମଧ୍ୟ ସନ୍ଧାନ କରେ। କିନ୍ତୁ ତୁମେ ମୋ ଗହଣରେ ସୁରକ୍ଷିତ ଅବସ୍ଥାରେ ଅବସ୍ଥାନ କରିବ। ପ୍ରଥମ ସାମୁଏଲ ଅଧ୍ୟାୟ 23। କେଇଲାରେ ଦାବିଦଙ୍କ ଅବସ୍ଥାନ। ଫିଲିସ୍ତୀୟମାନେ କେଇଲା ଆକ୍ରମଣ କରନ୍ତି ଓ ସେଠାକାର ଶସ୍ୟ ଖଳା ଲୁଣ୍ଠନ କରନ୍ତି ବୋଲି ଦାବିଦଙ୍କୁ ବିଦିତ କରାଗଲା। ସୁତରାଂ ସେ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କ ଅଭୀଷ୍ଟ ସନ୍ଧାନ କଲେ, ମୁଁ କ'ଣ ଯାଇ ସେହି ଫିଲିସ୍ତୀୟମାନଙ୍କୁ ଆକ୍ରମଣ କରିବି? ତହୁଁ ପ୍ରଭୁ ଦାବିଦଙ୍କୁ କହିଲେ, ଯାଇ ସେହି ଫିଲିସ୍ତୀୟମାନଙ୍କୁ ଆକ୍ରମଣ କର ଓ କେଇଲାକୁ ମୁକ୍ତ କର। କିନ୍ତୁ ଦାବିଦଙ୍କ ସହବର୍ତ୍ତୀମାନେ ପଚାରିଲେ, ଆମେ ଏହି ଯୁଦା ଦେଶରେ ଭୟକାତର ହୋଇ ଅବସ୍ଥାନ କରୁଅଛୁ, ତାହାହେଲେ ଫିଲିସ୍ତୀୟ ସେନାବାହିନୀକୁ ଆକ୍ରମଣ କରିବା ପାଇଁ କିପରି ବା କେଇଲାକୁ ଗମନ କରିବୁ? ତହୁଁ ଦାବିଦ ପୁନରାୟ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କର ଅଭୀଷ୍ଟ ସନ୍ଧାନ କଲେ। ପ୍ରଭୁ ପୁନରାୟ କହିଲେ, କେଇଲା ଅଭିମୁଖରେ ଯାତ୍ରା କର ଓ ମୁଁ ସେହି ଫିଲିସ୍ତୀୟମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବି। ତତ୍ପରେ ଦାବିଦ ଓ ତାଙ୍କର ସହବର୍ତ୍ତୀମାନେ କେଇଲାକୁ ଯାତ୍ରା କରି ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ସେମାନଙ୍କ ମେଷ ଓ ଗୋପଲକୁ ଲୁଣ୍ଠନ କଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ହତ୍ୟା କଲେ। ଏହିପରି ଦାବିଦ କେଇଲାବାସୀଙ୍କୁ ଉଦ୍ଧାର କଲେ। ଆହିମେଲେକଙ୍କ ପୁତ୍ର ଆବିୟାଥର ପଳାୟନ କରି କେଇଲାଠାରେ ଦାବିଦଙ୍କ ସନ୍ନିକଟ ହେବା ସମୟରେ ଏକ ଏଫୋଦ ନିଜ ସଙ୍ଗରେ ନେଇଥିଲା। ଦାବିଦ କେଇଲାକୁ ଆସିଛନ୍ତି ବୋଲି ସାଉଲ ସମ୍ବାଦ ପାଇଲେ। ସେ ସମୟରେ ସେ କହିଲେ, ଈଶ୍ୱର ତାଙ୍କୁ ମୋ ହସ୍ତରେ ସମର୍ପଣ କରିଅଛନ୍ତି, କାରଣ କପାଟ ତଥା ଅର୍ଗଳ ବିଶିଷ୍ଟ ଏକ ନଗରୀ ମଧ୍ୟରେ ପ୍ରବେଶ କରି ସେ ନିଜକୁ ଜାଲବଦ୍ଧ କରିଅଛନ୍ତି। ତେଣୁ କେଇଲା ଅଭିମୁଖରେ ପ୍ରସ୍ଥାନ କରି ଦାବିଦ ଓ ତାଙ୍କର ସହବର୍ତ୍ତୀମାନଙ୍କୁ ଯେପରି ଆକ୍ରମଣ କରନ୍ତି, ସେଥିସକାଶେ ସାଉଲ ଜନତାକୁ ଯୁଦ୍ଧ ପାଇଁ ଡାକିଲେ। ତାଙ୍କ ବିରୁଦ୍ଧରେ ସାଉଲ ଅନିଷ୍ଟ କାର୍ଯ୍ୟ ସାଧନ କରିବା ପାଇଁ ଚକ୍ରାନ୍ତ କରିଛନ୍ତି, ଦାବିଦ ଏହା ଅବଗତ ହେଲେ। ତହୁଁ ଯାଜକ ଆବିୟାଥାରକୁ ସେ କହିଲେ, ଏଫଦକୁ ଏଠାକୁ ନେଇ ଆସ। ଅନନ୍ତର ଦାବିଦ ଏହିପରି କହି ପ୍ରାର୍ଥନା କଲେ, ପ୍ରଭୁ ହେ ଇସ୍ରାଏଲର ଈଶ୍ୱର, ତୁମର ଏହି ଦାସ ଏହି ସମ୍ବାଦ ଶୁଣିବାକୁ ପାଇଛି ଯେ ମୋ ଯୋଗୁଁ କେଇଲା ନଗରୀକୁ ବିନାଶ କରିବା ପାଇଁ ସାଉଲ ଉଦ୍ୟତ ହୋଇଛନ୍ତି। କେଇଲାବାସୀମାନେ କ'ଣ ମୋତେ ତାଙ୍କ ହସ୍ତରେ ସମର୍ପଣ କରିବେ? ତୁମର ଦାସ ଶୁଣିବାକୁ ପାଇଥିବା ଅନୁଯାୟୀ ସାଉଲ କ'ଣ ଏଠାକୁ ଆସିବେ? ପ୍ରଭୁ ହେ ଇସ୍ରାଏଲର ଈଶ୍ୱର, ତୁମ ଦାସକୁ କିଛି କହିବାକୁ ସଦୟ ହୁଅ। ପ୍ରଭୁ କହିଲେ, ସେ ଆସିବ। ତହୁଁ ଦାବିଦ ପଚାରିଲେ, କେଇଲାବାସୀମାନେ କ'ଣ ମୋତେ ଓ ମୋର ସହବର୍ତ୍ତୀମାନଙ୍କୁ ତାଙ୍କ ହସ୍ତରେ ସମର୍ପଣ କରିବେ? ପ୍ରଭୁ କହିଲେ, ସେମାନେ ତୁମକୁ ସମର୍ପଣ କରିବେ। ସହସା ଦାବିଦ ଓ ପ୍ରାୟ 600 ସଂଖ୍ୟକ ତାର ସହବର୍ତ୍ତୀମାନେ କେଇଲାଠାରୁ ବାହାରି ଅନ୍ୟତ୍ର ଗମନ କଲେ। କେଇଲାରୁ ଦାବିଦଙ୍କ ପଳାୟନ ବିଷୟ ଶୁଣି ସାଉଲ ଯୁଦ୍ଧ ଅଭିଯାନକୁ ସ୍ଥଗିତ କରି ରଖିଲେ। ସିଫରେ ଦାବିଦଙ୍କ ଅବସ୍ଥାନ। ସିଫ ମରୁପ୍ରାନ୍ତର ମଧ୍ୟବର୍ତ୍ତୀ ପାର୍ବତ୍ୟ ଅଞ୍ଚଳମୟ ଗୁପ୍ତ ଆଶ୍ରୟ ସ୍ଥାନମାନଙ୍କରେ ଦାବିଦ ବାସ କଲେ। ସାଉଲ ପ୍ରତିଦିନ ତାଙ୍କୁ ଅନ୍ୱେଷଣ କରିଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ତାଙ୍କ ହସ୍ତରେ ସମର୍ପଣ କଲେ ନାହିଁ। ଦାବିଦଙ୍କ ଜୀବନକୁ ହରଣ କରିବା ପାଇଁ ସାଉଲ ଯେ ବାହାରି ଆସିଛନ୍ତି, ଏହା ଶୁଣିବାକୁ ପାଇ ସେ ଭୟରେ କାତର ହେଲେ। ତହୁଁ ସେ ସିଫ ମରୁପ୍ରାନ୍ତରର ହରେଶଠାରେ ଅବସ୍ଥାନ କଲେ। ସାଉଲଙ୍କ ପୁତ୍ର ଯୋନାଥନ ହରେଶକୁ ଯାତ୍ରା କରି ଈଶ୍ୱରଙ୍କର ନାମରେ ଦାବିଦଙ୍କୁ ଉତ୍ସାହିତ କଲେ। ସେ ତାଙ୍କୁ କହିଲେ, ଭୟଭୀତ ହୁଅ ନାହିଁ। ମୋର ପିତା ସାଉଲଙ୍କ ହସ୍ତରେ ତୁମେ ସମର୍ପିତ ହେବ ନାହିଁ। ତୁମେ ଇସ୍ରାଏଲର ରାଜା ହେବ ଓ ମୁଁ ତୁମ ପାଖରେ ଦ୍ୱିତୀୟ ସ୍ଥାନ ଲାଭ କରିବି। ଏହା ମୋର ପିତା ସାଉଲଙ୍କୁ ମଧ୍ୟ ଜ୍ଞାତ। ସେମାନେ ଉଭୟେ ପ୍ରଭୁଙ୍କ ସନ୍ନିଧାନରେ ଗୋଟିଏ ସନ୍ଧି ସ୍ଥାପନ କଲେ। ଦାବିଦ ହରେଶରେ ବାସ କଲେ, କିନ୍ତୁ ଯୋନାଥନ ନିଜ ଗୃହକୁ ଫେରିଗଲେ। ଏହାପରେ ସିଫୀୟମାନେ ଗିବିଆରେ ସାଉଲଙ୍କ ପାଖକୁ ଯାଇ କହିଲେ, ଆମ ସମୀପବର୍ତ୍ତୀ ଜେସିମୋନର ଦକ୍ଷିଣସ୍ଥ ହରେଶ ମଧ୍ୟବର୍ତ୍ତୀ ହାକିଲା ପର୍ବତର ଗୁପ୍ତ ଆଶ୍ରୟ ସ୍ଥାନରେ ଦାବିଦ ଲୁଚି ରହିଛନ୍ତି। ସୁତରାଂ ହେ ରାଜନ୍, ଆସ, ତୁମର ସଦିଚ୍ଛା ହେଲେ ଆସନ୍ତୁ, ଆମ୍ଭେମାନେ ତାଙ୍କୁ ରାଜାଙ୍କ ହସ୍ତରେ ସମର୍ପଣ କରିବୁ। ସାଉଲ କହିଲେ, ପ୍ରଭୁ ତୁମକୁ ଆଶିଷ ପ୍ରଦାନ କରନ୍ତୁ, କାରଣ ତୁମ୍ଭେମାନେ ମୋ ପ୍ରତି ସହାନୁଭୂତି ପ୍ରଦର୍ଶନ କରିଅଛ। ତୁମ୍ଭେମାନେ ଯାଇ ପୁଙ୍ଖାନୁପୁଙ୍ଖ ଭାବେ ଅନ୍ୱେଷଣ କର, କେଉଁଠି ତାଙ୍କର ଗୁପ୍ତ ଆଶ୍ରୟସ୍ଥାନ ଓ କିଏ ତାଙ୍କୁ ସେଠାରେ ଦେଖିଛନ୍ତି, ଏ ସମସ୍ତର ଅନୁସନ୍ଧାନ କର, କାରଣ ସେ ଜଣେ ଚତୁର ବ୍ୟକ୍ତି ବୋଲି ମୁଁ ଶୁଣିବାକୁ ପାଇଅଛି। ସୁତରାଂ ଯେଉଁ ସମସ୍ତ ଗୁପ୍ତ ଆଶ୍ରୟ ସ୍ଥାନରେ ସେ ଲୁକାୟିତ ହୋଇ ରହିଛନ୍ତି, ଏ ସମସ୍ତର ନିରୀକ୍ଷଣ କଲା ପରେ ମୋ ପାଖକୁ ପ୍ରତ୍ୟାବର୍ତ୍ତନ କରି ତୁମ୍ଭେମାନେ ଏକ ସୂକ୍ଷ୍ମ ବିବରଣୀ ଦିଅ। ତତ୍ପରେ ମୁଁ ତୁମ ଗହଣରେ ଆସିବି। ସେ ଯଦି ଏହି ଦେଶରେ ଥାନ୍ତି, ତେବେ ହଜାର ହଜାର ଯୁଦାବାସୀଙ୍କ ମଧ୍ୟରୁ ସନ୍ଧାନ କରି ମୁଁ ତାଙ୍କୁ କରାୟତ୍ତ କରିବି। ତହୁଁ ସେମାନେ ପ୍ରସ୍ଥାନ କରି ସାଉଲଙ୍କ ସମ୍ମୁଖରେ ସିଫ ଅଭିମୁଖେ ଯାତ୍ରା କଲେ। ଦାବିଦ ଓ ତାଙ୍କର ସହଚରମାନେ ଜେସିମୋନର ଦକ୍ଷିଣ ଦିଗସ୍ଥ ଆରାବାର ଓ ମାଓନରେ ଅବସ୍ଥାନ କଲେ। ସାଉଲ ଓ ତାଙ୍କର ପରିଚାରକମାନେ ତାଙ୍କର ସନ୍ଧାନ କରି ପ୍ରସ୍ଥାନ କଲେ। ଦାବିଦଙ୍କୁ ଏ ସମସ୍ତ ବୃତ୍ତାନ୍ତ ଜଣାଗଲା। ତହୁଁ ସେ ମାଓନ ମରୁପ୍ରାନ୍ତରସ୍ଥ ପ୍ରସ୍ତର ଘେରା ସ୍ଥାନକୁ ପଳାୟନ କଲେ। ସାଉଲ ଏହା ଶୁଣି ମାଓନ ମରୁପ୍ରାନ୍ତରର ଦାବିଦଙ୍କ ପଶ୍ଚାଦ୍ଗମନ କଲେ। ସାଉଲ ପର୍ବତର ଏକ ପାର୍ଶ୍ୱ ଦେଇ ଓ ଦାବିଦ ଓ ତାଙ୍କର ସହଚରମାନେ ସେହି ପର୍ବତର ଅପର ପାର୍ଶ୍ୱ ଦେଇ ପରିକ୍ରମା କଲେ। ସାଉଲଙ୍କ ହସ୍ତରୁ ମୁକ୍ତ ହେବା ପାଇଁ ଦାବିଦ ଶୀଘ୍ର ଗମନ କଲେ, କାରଣ ଦାବିଦ ଓ ତାଙ୍କର ସହଗାମୀମାନଙ୍କୁ ଧରିବା ପାଇଁ ସାଉଲ ଓ ତାଙ୍କର ସହଚରମାନେ ସେମାନଙ୍କର ସନ୍ନିକଟ ହୋଇ ଆସୁଥିଲେ। ସେ ସମୟରେ ଜଣେ ଦୂତ ଆସି ସାଉଲଙ୍କୁ କହିଲା, "ଅତି ବେଗରେ ଆସିବା ପାଇଁ ସଚେଷ୍ଟ ହୁଅ, କାରଣ ଫିଲିସ୍ତୀୟମାନେ ଆମ ଦେଶକୁ ଆକ୍ରମଣ କରିଛନ୍ତି।" ଏହା ଶୁଣି ସାଉଲ ଦାବିଦଙ୍କ ପଶ୍ଚାତଧାବନ ଉପେକ୍ଷା କଲେ ଓ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ଗମନ କଲେ। ସୁତରାଂ ସେ ସ୍ଥାନ ମୁକ୍ତି ଲାଭର ସ୍ଥାନ ନାମରେ ଅଭିହିତ କଲେ। ଏହାପରେ ଦାବିଦ ସେଠାରୁ ଯାତ୍ରା କରି ଏନ୍ଗେଦି ମଧ୍ୟସ୍ଥ ଗୁପ୍ତ ଆଶ୍ରୟ ସ୍ଥାନଗୁଡ଼ିକରେ ଅବସ୍ଥାନ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।